ହସିବେ ଲୋକ ଗୁଡ଼ା ଦେଖିବେ। ଯିବ କାନା ଝିଅ କାଲି ଯିବି କହିବେ ହେଲା, ମୁଣ୍ଡ ଖରାପ ହେଲା।
Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning.
Good morning.
ତ ଗାଇସ୍, ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ କେଉଁଠି ବସିଛନ୍ତି। ଆମେ ଆମ ଘରେ ବସିଛୁ, ନୂଆ ଘରଟାରେ। ତ ଏଇଠି ଅର୍ଚ୍ଚିତା, ମୁଁ ଏମିତି ବସିଛୁ। ଅର୍ଚ୍ଚିତା ତ ବର୍ତ୍ତମାନ ଆସିଲା, ଜଷ୍ଟ ଆସିକି ପହଞ୍ଚିଲା। ଆଉ ଟାଇମ୍ ବର୍ତ୍ତମାନ ହେଲାଣି, ମାନେ କେତେଟା ହେଲାଣି ଟିକେ ଦେଖିଦେବା। 8:30 ହେଲାଣି। ତ ଆଜି ତ ବି ମୋର କମ୍ପ୍ୟୁଟର ନାହିଁ ଆଉ କଲେଜ ବି ନାହିଁ। ତ ମୁଁ ଭାବିଲି କି ଘର କାମ ଟିକେ କ'ଣ କରିଦେବା। ତ ମୁଁ ଟିକେ ଏବେ ବାଲିଟା ବୋହିକି ପକାଉଥିଲି ଏଇ ଆମ ବାରଣ୍ଡାରେ, ରୁମ୍ରେ। ତ ଯେହେତୁ ମାନେ ବାଲିଗୁଡ଼ା ଯେତିକି ପଡ଼ିଥିଲା, ତ ମଟର ଲାଗିକି ମିସ୍ତ୍ରୀ ବାବୁ କହିଥିଲେ କି ମଟର ଲଗେଇକି ତାକୁ ପୁରା ବସେଇଦେବ ରୁମ୍ କିମ୍ବା ବାରଣ୍ଡା ସବୁ। ତ ମଟର ଆମେ ଲଗେଇ ଦେଇକି ତାକୁ ବସେଇ ଦେଇଥିଲୁ ସବୁ ବାଲିଗୁଡ଼ା। ତାପରେ ପୁଣି କହିଥିଲେ କି ପୁଣି ତାପରେ ପକେଇବ ବାଲି। ତ ଆମେ ପୁଣି ଏବେ ଯାଉଛୁ ପକେଇବୁ। ମୁଁ ତ ଅଲରେଡ଼ି କେତେ ପକେଇ ସାରିଲିଣି, ତ ଏଇଟାରେ ହିଁ ପକାଉଥିଲି। ତ ଚାଲ, ମୁଁ ଏବେ ପୁଣି ପକେଇବି। ଅର୍ଚ୍ଚିତା ଆମର ଟିକେ ହେଲ୍ପ କରିବ କ୍ୟାମେରାମ୍ୟାନ୍। ତ ସେ ଧରି କ୍ୟାମେରାମ୍ୟାନ୍ ଟିକେ ହେଲ୍ପ କରିବ। ତ ଚାଲ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏତିକି ହିଁ ବାଲି ଆମର ଆସିକି ଦୁଆରେ ତ ଏମିତି ରହିଛି। ଅର୍ଚ୍ଚିତା, କେତେ ଟେକି ପାରିବୁନୁ? ନେଇନି। ତ ଅର୍ଚ୍ଚିତାକୁ ନେଇକି ବି ପକେଇଲାଣି। ଅର୍ଚ୍ଚିତା, ଜମା ଯାଆନି, ପଳେଇ ଆସେ। ହଁ, ତ ଚାଲ, ଆମେ ଟିକେ ଏବେ ବୋଇଦେବା। ବାଟରୁ ହିଁ ଏତିକି ରାସ୍ତା କତରୁ ବାହାର କରିଦେବା। ବାଲିଗୁଡ଼ା ବାହାର କରିଦେଲେ ଗାଡ଼ି ବି ଯିବ। ତ ସାଇଡ଼୍ କରିଦେବା। ଏତିକି ହିଁ ବାଲି ଅଛି, ଦୁଇ ଟ୍ରିପ୍ ଏଠି ଢଳା ହେଇଛି। ତ ଏଇଗୁଡ଼ା ରୁମ୍ରେ ଭର୍ତ୍ତି ହେବ। ତ ଅର୍ଚ୍ଚିତା ବି ଆମର ଇଏ କଲାଣି, ବୋହିଲାଣି। ଚାଲ, ଆମେ ଷ୍ଟାର୍ଟ କରିବା ଏବେ ଆମ କାମ। ତ ଯେହେତୁ ଆମର ଭାଇ ଦୁଇ ଜଣ ନାହାନ୍ତି, ତ ଗୁଟୁ ଗାଈ ଥିଲା, ତ ସାନ ଭାଇ, ସେ ତ କିଛି ହେଲ୍ପ କରୁଥିଲା। ଏବେ ମୁଁ ଟିକେ କାମ କରୁଛି। ହାଇ ଗାଇଜ୍, ତ ଆମେ ବାହାରି ସାରିଲୁଣୁ। ସେତେବେଳେ ତ ଦେଖିଥିଲେ କି ଆମର ଏମିତି କାମ ଚାଲିଥିଲା, ମୋର ଚାଲିଥିଲା କାଲି। ତ ମୁଁ ଏବେ ବାହାରିକି ରେଡ଼ି ହେଇସାରିଲିଣି, ଯିବି ବୋଲି କଲେଜ। ତ ଆଜି ବି ମୋର କ୍ଲାସ୍ ହିଁ ନାହିଁ। ତ ମୋର ଆଜି କିଛି ବହି ଆଣିବାର ଅଛି ଲାଇବ୍ରେରୀରୁ। ଆଜି କ୍ଲାସ୍ କୋଉଠି? ହଁ, ଗୋଟାଏ ଅଛି, ସରି, ଗୋଟାଏ ଅଛି। ତ ସେଟା ଘଣ୍ଟା ପିନ୍ଧିନି, କିନ୍ତୁ ଦେଖୁଛି ଘଣ୍ଟା ପିନ୍ଧିଛି ବୋଲି, କାହିଁକି ନା ମାନେ ଏଇଟା ଅଭ୍ୟାସରେ ପରିଣତ ହେଲାଣି ଘଣ୍ଟାଟା ପିନ୍ଧିବାରେ, ତ ସେଥିପାଇଁ। ତ ଚାଲ, ଆଉ ଆମେ ଲେଟ୍ ନ କରି ଆମର ଗୋଟେ କ୍ଲାସ୍ ଅଛି, ତାକୁ ସାରିବା। ସାରିକି ମୋର ଲାଇବ୍ରେରୀରୁ ବହି ଉଠେଇବା ଆଣିବାର ଅଛି। ତ ଲାଇବ୍ରେରୀରୁ ଗୋଟେ ବହି ଆଣିବା। ଚାଲ ଦେଖିବା କିଏ କିଏ ସବୁ ଆସିଛନ୍ତି। ଏଇ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଥିଲୁ କଲେଜରେ। ତ କ୍ଲାସ୍ ସାରିକି ବହି ଆଣିକି ଲାଇବ୍ରେରୀ ଉଠେଇକି ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁ tiffin, Lay's, Coca Cola, ice cream. ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ବହୁତ ଜୋର ଭୋକ ହେଲାଣି। ସେମାନେ ମୋତେ ବି ଟିକେ କହୁନି ନେ ଖା ବୋଲିକି।
କହିଛି, କହିଛି, କିଛି କହିପାରିବନି।
ହଁ, କହିଛି, କହିଛି।
ସିଏ କହିନି।
ଆଉ ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ଏଇ ଛୁଆଟା।
ହସିବେ ଲୋକ ଗୁଡ଼ା ଦେଖିବେ। ଯିବ କାନା ଝିଅ କାଲି ଯିବି କହିବେ ହେଲା, ମୁଣ୍ଡ ଖରାପ ହେଲା। ଯିବ ଗଲେ ମାଡ଼ ଖାଇବେ।
ମଧୁକତି, ମଧୁକତି।
ହଁ।
ମଧୁସ୍ମିତାକୁ ଯେହେତୁ ଆମର କାମୁଡ଼ିନି ତ ରାମ୍ପି ଦେଇଛି ବିଲେଇ, ତ ସେଥିପାଇଁ ସେତେ ମୁଁ ଜାଣିପାରୁଥାଏ, ମୋଟି କ୍ୟାମେରା ଧରିଛି, ମାନେ ତା କୁରକୁରି ଗୋଟେ ତା କୁରକୁରି ଦନ ଆମେ କେମିତି ଆଣିଥିଲୁ?
ଦେବେ ମତେ। ଆମେ କିଣି ପଇସାଟା କିଏ ଦେଇଥିଲା?
ଆମେ ମିଶିକି।
ହଁ, ସେଇଆ କହିବୁ।
ତ ସେ କହୁଛି ତା ନାଳ ଭଳି ରହିଲାଣି।
ଟିକେ ପଛରେ ଇଏ ହବ, ମୁଁ ଖାଇସାରି। ହେ କୁକୁର ଆଇଲା ମିତା କତିକି।
ଦଉଛି ଏ ଛୁଆଟା ସମସ୍ତଙ୍କୁ।
ବିୟର ପିଇଲା।
ଚାଲ ଚାଲ।
ହଇ, ତୁ ଶୀଘ୍ର ଖାନି, ଘଣ୍ଟା ହେଲାଣି ବସିକି ଖାଉଛି।
ତୁ ମତେ ପଠେଇବୁ ହେଲା, ଯେତେବେଳେ ରଖିବୁ ଷ୍ଟୋରେଜ ମତେ ତୁ ପଠେଇବୁ।
ଏ ଗାଇସ୍, ତ ଫାଇନାଲ୍ ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ ଆଉ ଖାଇକି ବି ଆସିଗଲୁଣୁ। ମୋ ସରସ୍ୱତୀ, ମୁଁ ଖାଲି ମୋଟି ମୋ ପାଟିରୁ ବାହାରି ଆସୁଛି, କାହିଁକିନା ଡାକି ଡାକି ଯେହେତୁ ହାବିଟ୍ ହେଇଗଲାଣି, ତ ସେଥିପାଇଁ। ତ ଚାଲ ଆମେ ଏବେ ଘରକୁ ଯିବା। ଆଉ ମଧୁ, ମୁଁ, ଆମେ ତ ଦୁଇ ଜଣ ଅଛୁ ନା ଆଜି। ମୁଁ ଏବେ ଘରକୁ, ଦୀପା ତ ଆସିନି ଆଉ ଆମ ସରସ୍ୱତୀ କେତେବେଳୁ ପଳେଇଲାଣି ଆଉ ରୁବି ତ ସମସ୍ତେ ସେମାନେ ସବୁ ହଷ୍ଟେଲରେ ରହୁଛନ୍ତି। ଆଜି ତ ରୁବି ଟୋଟାଲି ବ୍ଲଗ୍ ସାମ୍ନାକୁ ହିଁ ଆସିନି, କାହିଁକି ନା ଯେହେତୁ କ୍ଲାସ୍ ଥିଲା, ତ ସେଥିପାଇଁ ଟୋଟାଲି ଆସିନି। ତ ଚାଲ ଆମେ ଆଉ ଲେଟ୍ ନ କରି ଆମେ ଡାଇରେକ୍ଟ ଘରେ ଦେଖା ହେବା। ହେ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଯାଇଛି ଘରେ। ତ ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ତ ଖାଇବା ପିଇବା ସରି ଆମର ଗାଧୁଆ ବେଳ ପାଇଁ ହେଇଥିଲା ଆଜି ମାଛ ତରକାରୀ, ରୋହି ମାଛ ତରକାରୀ, ଭାତ। ତ ତାକୁ ଟିକେ ଦାବି ଦେଇ ତ ସବୁ କାମ ସାରି ଆସିଗଲିଣି। ଟିକେ ମୋ ଜେଜେମାଙ୍କ ପାଖକୁ ଆସିଥିଲି। ଜେଜେମା ଯେହେତୁ ଏଠି ଶୋଇଥିଲା, ତ ମୁଁ ବି ତାଙ୍କ ପାଖରେ ଟିକେ ଶୋଇନଥିଲି, ଏମିତି ଗଡ଼ିକି ଫୋନ୍ଟା ଟିପାଟିପି କାର୍ଯ୍ୟ ଚାଲିଥିଲା। ତ ମୁଁ ଟିକେ ଖାଇସାରିଲା ପରେ ମୋତେ ଟିକେ କିଛି ଗୋଟେ ଜିନିଷ ଖାଇବା ପାଇଁ ଭଲ ଲାଗେ। ହେ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଖରାବେଳ ସମୟ ବି ନୁହଁ, ବର୍ତ୍ତମାନ 4ଟା ଟାଇମ୍ ହେଲାଣି। ଆମ ମଧୁ ଆଜି ଯାଇଛି ଆଉ ଯେଉଁ ଅର୍ଚ୍ଚିତା, ତ ସମସ୍ତେ ଆମେ ଏବେ ଅଛୁ ଏଇଠି। ଏଇଠି ଆମେ ଏବେ ବୁଲିମୁ, ଏକ୍ସରସାଇଜ କରିମୁ, ଦୌଡ଼ିମୁ, ଡେଇମୁ, ଗଡ଼ିଯିମୁ। ତ ଦେଖ ମୋ ବୋଉ ଏବେ କ'ଣ କରୁଛି। ମୋ ବୋଉ ଏବେ ବାସନ ମଜାମଜି କାମ କରୁଛି, ତାର ବାସନ ମଜା ଚାଲିଛି।
ମିତା ବିସ୍ମା କହିଲା ଡେଇଁବୁ, ଖେଳିବୁ, ବୁଲିବୁ, ଦୌଡ଼ିବୁ।
ନା, ମୋ ବୋଉ ଏବେ ବାସନ ମାଜୁଛି, ତ ସେ କାମ ଏବେ ତାର ସେ କାମଟା ସେ ଏବେ କରୁଛି। ଆଉ ମୋର କାମ ଖାଲି ଘର ଓଳାଓଳି କରିବା, ଡ୍ରେସ୍ ଫ୍ରେସ୍ ଭାଙ୍ଗିକି ରଖିବା। ତ ଡ୍ରେସ୍ ବି ଶୁଖି ସାଖି ଗଲାଣି ସବୁ, ତାକୁ ବି ତୋଳିକି ରଖିବା। ଆଉ ବର୍ତ୍ତମାନ ବାପା ବି ଶୋଇଛନ୍ତି, ଏବେ ଟିକେ ସବୁ କାମ ସାରି ଆସିକି ରେଷ୍ଟ ନେଇଛନ୍ତି। ତ ଚାଲ ଆମେ ଅର୍ଚ୍ଚିତା, ମୁଁ, ମଧୁ ଆମେ ଏବେ ବସିମୁ, ବସିକି ଟିକେ ରିଲ୍ସ ଫିଲ୍ସ ହେବ, ଗପିମୁ, ଗପା ଗପି କରିମୁ, ଏମିତି ବସିମୁ, ବସିକି ନାଚିମୁ। ଏବେ ଅଛୁ ଆମେ ସମସ୍ତେ, ମଧୁ, ମୁଁ ଆଉ ଇଏ ଛୁଆଟା କିଏ? କିଏ ଛୁଆଟା? ଅର୍ଚ୍ଚିତା ଦିଦି। ତ ଆମେ ସମସ୍ତେ ହିଁ ସେତିକି ବେଳୁ ଅଛୁ ଏଇଠି, ଏମିତି ବସିଛୁ। ବସିକି ଟିକେ ଇନଷ୍ଟା ରିଲ୍ସ ହେଉଥିଲା। ତ ନୂଆ ଡ୍ରେସ୍ ଗୁଡ଼ିକ ଯେହେତୁ ପିନ୍ଧିଛୁ, ତ ସେଥିପାଇଁ ଇନଷ୍ଟା ରିଲ୍ସ ହେଉଥିଲା। ଜାଣିପାରୁଥିବେ ଆମର ଏଇଟା ନୂଆ ଡ୍ରେସ୍ କି ପୁରୁଣା ଡ୍ରେସ୍। ତ ଦେଖନ୍ତୁ, ମାନେ ସିଏ ମୋ କ୍ଲିପ୍କୁ ନେଇକି କ'ଣ କରୁଛି ବାଲିରେ।
ଗୋଟେ ବାର କ୍ଲିପ୍ କିଛି ନାହିଁ।
ଭଲ ଲାଗେ ମୋ ମାଇକ। ତ ମାନେ ସେ ମୋ ଡ୍ରେସ୍ କ୍ଲିପ୍ ନେଇକି, ମାନେ ମୁଁ ସେଟା କାଢ଼ିକି, ଯେହେତୁ ରିଲ୍ସ କରାହେଉଥିଲା, ଚୁଟିଟା ଯାହା ବି ହେଲେ ଖୋଲା ହେବ କି ନାହିଁ, ଖୋଲା ହେଲା। ତ ମୁଁ ଖୋଲିକି ଏଇଠି ରଖିଥିଲି, ସିଏ ନେଇକି ସେ ଖେଳୁଛି, ବାଲି ତା ଭିତରେ ପୂରେଇକି ଖେଳୁଛି। ମାନେ ଏଇଟା ଗୋଟେ ଏମିତି ଗୋଟେ କୁନ୍ଦୁରି ନାନୀ। ଦେଖ ଦେଖନ୍ତୁ କି ଦେଖ।
ଖାଏ ନା ନାନ୍ଦୁରି ହେଇଛି।
କୁନ୍ଦୁରି ଖାଇନି ନାନ୍ଦୁରି ହେଇଯାଆନ୍ତି କି? ମୁଁ ତ କାଇଁ ଜାଣିନି।
ଭାଗ୍ୟ କଥା କହିବନି ମତେ।
ଏଇ ଅଛି ତାକୁ ମତେ ଦେଇଦେଲୁ, ରଖିଥିଲି।
ଦେଖି ପାରୁଥିବା ଆ ରୂପଟାକୁ ଦେଖିପାରୁଛି। କେଇଟା ରୂପା ଭିତରେ ଦେଖନ୍ତୁ ବାଲି ପୁରେଇ କ'ଣ କରିଛି। ତୁ ଦବୁ ମା ଝାଡ଼ିବି ନାଇଁ, ମୁଁ ଜାଣିନି, ମୁଁ ଜାଣିନି, ତୁ ଝାଡ଼ିବୁ।
ଯାଉଛି ଧୋଇକି ଦେଇକି।
ମୁଁ ଜାଣିନି। ଏଇ ଧୋଇବା ପାଇଁ ନେଲା ବୋଉ କତି। ମାନେ ଧୋଇକି ଆଣିକି ମତେ ଦଉଛି। ତ ଫାଇନାଲ ଆମକୁ ଧୋଇକି ଆଣିକି ଦେଲା, ତଥାପି ବାଲି ଅଛି। Guys, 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 ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ତ ଆମେ ଏମିତି ସବୁ ବସିଛୁ। ଚାଲ, ଆମେ ଏବେ ଭିଡ଼ିଓଟା ଏଣ୍ଡ କରିବା। ନାକଟା ବହୁତ ଜୋର କାଟିଲା, କିନ୍ତୁ କୁକୁର ବି କାଉଁ କାଉଁ ହେଲା। ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ବୋଧେ।
ଚାଲ ପଇକି ଯିବା।
ତ ଚାଲ, ଆମେ ଭିଡ଼ିଓ ଏବେ ଏଣ୍ଡ କରିବା। ଆସ ଆସ ମଧୁ, ଏଇଠିକି ପଳେଇ ଆସ। ମଧୁ, ଏଇଠିକି ପଳେଇ ଆସ। ଟିକେ ମାର୍କେଟ ଉପରକୁ ଘାଣ୍ଟି ଦବ। ତା ଗୋଡ଼ଟା କୁଣ୍ଡି ହଉଛି, କୁଣ୍ଡି ହଉଛି, କୁଣ୍ଡି ହଉଛି। ସିଆଡ଼ୁ ଦେଖା, ସିଆଡ଼ୁ କ୍ୟାମେରା ଇଆଡ଼ୁ ଦେଖା।
କୁଣ୍ଡେ ହେଲା।
ତ ଆମେ ଦି ଜଣ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ କରିବାକୁ ଜମାରୁ ଭୁଲିବେନି।
Bye bye.
ସବସ୍କ୍ରାଇବଟା ଜଲ୍ଦି ଜଲ୍ଦି କରନ୍ତୁ। ଆମେ କହିଦେଉଛୁ ବୋଲିକି ଏମିତି ଆପଣମାନେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି।